ସାନ୍ତାଳ ସମାଜର ବାର୍ଷିକ ପର୍ବ ଅନୁଷ୍ଠିତ। କଣିହାଁ ବ୍ଲକ ବାଲିପଶି ଗ୍ରାମର ତିନି ଘରିଆ ସାହିରେ ସାନ୍ତାଳ ସମାଜର ବାର୍ଷିକ ପୂଜା ପର୍ବ ଓ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଷାଧ୍ୟକ୍ଷ ଭରତ ଟୁଡୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ସମାଜସେବୀ ତପନ କୁମାର ନାୟକ ଉପସ୍ଥିତ ରହି ସାନ୍ତାଳ ସମାଜର ରୀତିନୀତି ଓ ଚାଲିଚଳନ ସମ୍ପର୍କରେ ଆଲୋକପାତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉଭୟ ପୁରୁଷ ଓ ମହିଳାମାନେ ସାନ୍ତାଳୀ ଗୀତର ତାଳେ ତାଳେ ନାଚି ନାଚି ନିକଟସ୍ଥ ଗ୍ରାମଗୁଡ଼ିକର ମୁଖ୍ୟ ରାସ୍ତାରେ ପରିକ୍ରମା କରି ମକର ସଂକ୍ରାନ୍ତି ତଥା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମାଗଣା କରିଥିଲେ। ଶେଷରେ ଟିନି ଘରିଆ ସ୍ଥିତ ସାନ୍ତାଳୀ ପୀଠରେ ସାନ୍ତାଳ ସମ୍ପ୍ରଦାୟର ଆରାଧ୍ୟ ଦେବତା ମାରାମ୍ବୁରୁ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ସମୁଦାୟ 25ରୁ ଅଧିକ ଗ୍ରାମର ସାନ୍ତାଳ ସମାଜର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶେଷରେ ଅନ୍ନ ପ୍ରସାଦ ସେବନ କରାଯାଇଥିଲା। ସାନ୍ତାଳ ସମ୍ପ୍ରଦାୟର ଜିଲ୍ଲା ସଭାପତି ସୁନ୍ଦର ମୁର୍ମୁ, ସମ୍ପାଦକ ସୁଶାନ୍ତ ମାର୍ଡି, ସଦସ୍ୟ କ୍ଷେତ୍ର ମୁର୍ମୁ, ସାଧୁ ବିରୁଲି, ଉତ୍ତମ ଟୁଡୁ, ଶତ୍ରୁଘ୍ନ ବିରୁଲି, ବିଜୁ ଟୁଡୁ ସମେତ ସୁନାରାମ ମୁର୍ମୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।